ଜ୍ୟୋତି ଜାସୁସୀ କରୁଥିଲା କେମିତି, ତାର କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଜିଓ ଟ୍ୟାଗିଂ ଏଇ ଶବ୍ଦ ଯଦି ଆପଣ ବୁଝି ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ଯେକୌଣସି ସ୍ଥାନରେ ବ୍ଲଗିଂ କରୁଛନ୍ତି, ଆପଣ ଯୋଉ ସ୍ଥାନରେ ଅଛନ୍ତି, ଯଦି ସେଇ ସ୍ଥାନରେ ଇନଷ୍ଟାଗ୍ରାମ ହୁଅନ୍ତୁ, ଫେସବୁକ୍ ହୁଅନ୍ତୁ କିମ୍ବା ୟୁଟ୍ୟୁବ ହୁଅନ୍ତୁ, ଏହି ସ୍ଥାନରେ ଅଛନ୍ତି ଯଦି ଟ୍ୟାଗ କରିଦେଲେ ନା, ଆପଣଙ୍କର ଠିକଣା ସମସ୍ତେ ଜାଣିଦେବେ। ତାକୁ ଜିଓ ଟ୍ୟାଗିଂ କୁହାଯାଏ। ଅତି ସରଳ କଥା। 2010 ମସିହାରେ ଏବଂ 2015 ମସିହାରେ ଆମେରିକା ଏ ପ୍ରକାର ଘଟଣା ଘଟାଇବା ପାଇଁ ମନା କରିଥିଲା। ପୂର୍ବରୁ ଉଦାହରଣ ରହିଛି, ଇସ୍ରାଏଲରେ କୌଣସି ବ୍ୟକ୍ତି ଜିଓ ଟ୍ୟାଗିଂ କରିପାରିବେ ନାହିଁ। ଭାରତରେ ଆପଣ ଅବାଧରେ କରିପାରିବେ। ଆପଣ ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, କନଟ ପ୍ଲେସରେ ଅଛନ୍ତି ନା କୋଉ ଅଫିସ ଆଗରେ ଅଛନ୍ତି, ଜିଓ ଟ୍ୟାଗିଂ କରିପାରିବେ। ସମସ୍ତେ ଆଜିକାଲି ଖୁସିରେ କରୁଛନ୍ତି। ଜିଓ ଟ୍ୟାଗିଂ ଜାଣିଗଲେ ଜଣେ ସାଧାରଣ ଜାଣିଯିବ। ଭାବନ୍ତୁ, ଏଇ ମହିଳା ଜଣକ ଗୋଟିଏ ସୈନ୍ୟ ଠିକଣାକୁ ଯାଇଛନ୍ତି ଏବଂ ଭିଡିଓରେ କଥା ହଉଛନ୍ତି ଯେ ଏମିତି ହେଇଥାଇପାରେ। ଏମିତି ଯଦି ଭିଡିଓ କରି କଥା ହଉଛନ୍ତି, ପଛରେ ସୈନ୍ୟଙ୍କର ଠିକଣା ରହିଛି, ସେଇ ସ୍ଥାନର ଜିଓ ଟ୍ୟାଗିଂ ଯଦି କରିଦିଅନ୍ତି ଜ୍ୟୋତି, ତାହେଲେ ସମାନ ଲୋକେସନ ଜଣା ପଡ଼ିଯିବ ଯେ ଏଇ ସ୍ଥାନରେ ଯବାନ ମାନେ ଅଛନ୍ତି, ସମସ୍ତେ ଜାଣିଯିବେ। ଏବଂ ଏଇ ଠିକଣା ଯଦି ଟ୍ରାସ୍ କରେ ପାକିସ୍ତାନ, ତାହେଲେ ସବୁ କଥା, ସବୁ ତଥ୍ୟ ଜଣା ପଡ଼ିଯିବ। ଏବଂ କୁହାଯାଉଛି ଜିଓ ଟ୍ୟାଗିଂର ସାହାରା ନେଇଥାଇ ପାରନ୍ତି ଜ୍ୟୋତି। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଯେ ଜ୍ୟୋତି ଜଣେ ମହିଳା ଥିଲେ, କମ୍ ଫଲୋଅର ଥିଲେ କ'ଣ ହେଲା, ଟଙ୍କା ତ ଦରକାର। ଏବଂ ଝିଅମାନଙ୍କୁ ବେଶୀ ସନ୍ଦେହ କରାଯାଏ ନାହିଁ, ବେଶୀ ଡାଉଟ ମନରେ ରହିବ ନାହିଁ। ଭାରତୀୟ ଝିଅ, ହିସାରର ଝିଅ, ବ୍ଲଗର ମାନଙ୍କୁ, ଇନଫ୍ଲୁଏନ୍ସର ମାନଙ୍କୁ ବହୁତ ସ୍ଥାନକୁ ଯିବା ପାଇଁ ସହଜରେ ଅନୁମତି ବି ମିଳିଯାଏ, କାରଣ ସମସ୍ତେ ଚାହାନ୍ତି ନିଜର ପ୍ରମୋସନ ହଉ। ଯଦି ଝିଅମାନେ ଅନୁରୋଧ କରନ୍ତି, ତାହେଲେ କେହି ବେଶୀ ମନା ବି କରିପାରନ୍ତିନି। ଏବଂ ଜ୍ୟୋତି ଏମିତି ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବିଭିନ୍ନ ସ୍ଥାନର ଭିଡିଓ କରିଛନ୍ତି, ବିଭିନ୍ନ ଲୋକଙ୍କ ସହିତ କଥା ହେଇଛନ୍ତି, ଅନେକ ଇନଫର୍ମେସନ ସେ ତାଙ୍କଠାରୁ ନେଇଥିବେ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବନ୍ଧୁତା କରି କଥା ବାହାର କରିଥିବେ। ତ ଭାବନ୍ତୁ, କାଶ୍ମୀର ଯାଇଛନ୍ତି ଜ୍ୟୋତି, ଜଣେ ଯବାନଙ୍କ ସହିତ ଦେଖା ହେଇଯାଇଛି। ଭାରତରେ ବିଶ୍ୱାସରେ ବହୁତ କିଛି ଚାଲେ। ଭାବନ୍ତୁ, ଦୁଇ ଜଣ ଭାରତୀୟ ଅଛନ୍ତି ନା, କଥା କଥାରେ, ହସ ହସରେ କିଏ କ'ଣ ତଥ୍ୟ ଦେଇଯାଇଥିବ। କୌଣସି ବ୍ୟକ୍ତି ସହିତ ଯଦି ଡିନରରେ ଯାଇଥିବେ, ଲଞ୍ଚରେ ଯାଇଥିବେ, ଭାରତୀୟମାନେ ଭାରତୀୟଙ୍କୁ ତ ନିଜ ତଥ୍ୟ ଦେଇପାରିବେ ନା। ଏମିତି ଅନେକ ଗୁଡ଼ିଏ ତଥ୍ୟ ଜ୍ୟୋତି ଅନେକ ଲୋକଙ୍କ ଠାରୁ ବାହାର କରିଥିବେ। ଇନଫ୍ଲୁଏନ୍ସର କଥା ବି କହି ଜାଣିଛନ୍ତି, ଲୋକଙ୍କ ଠାରୁ କଥା ବାହାର ବି କରି ଜାଣିଛନ୍ତି। ଏମିତି ଛୋଟ ଛୋଟ ଘଟଣା ଘଟେଇ ଅନେକ ଗୁଡ଼ିଏ ବଡ଼ ଘଟଣା ପାଇଁ ଦାୟୀ ହେଉଛନ୍ତି ଜ୍ୟୋତି, ଯାହାର ପ୍ରମାଣ ମୁଁ ଆପଣଙ୍କ ନିକଟରେ ରଖିଛି। ତେବେ ଏହି ଘଟଣା ପାଇଁ ବିଭିନ୍ନ ତନାଘନା ତ ଚାଲିଛି, କିନ୍ତୁ ଜ୍ୟୋତିଙ୍କର ଏହି ଘଟଣା ଭାରତରେ ଗୋଟିଏ ବଡ଼ ନେଟୱାର୍କିଂ ରହିଛି, ତାର ପ୍ରମାଣ ମଧ୍ୟ ଦେଉଛି, ଯେଉଁ ନେଟୱାର୍କିଂକୁ ଏବେ ଖୋଜାଖୋଜି ଆରମ୍ଭ କରାଯାଇଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଭୂତ ପଶିଛି ପାକିସ୍ତାନରେ। ପାକିସ୍ତାନରେ କୋଉ ଭୂତ ପଶିଛି, ତାହା ଆପଣଙ୍କ ନିକଟରେ ମୁଁ ରଖିବି, ତା ବ୍ରେକ୍ ପରେ ହିଁ ଆପଣ ଜାଣିପାରିବେ। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଡୋଭାଲଙ୍କର ରୋଚକ କାହାଣୀ ଆପଣଙ୍କୁ ଜଣେଇବି। ଡୋଭାଲଙ୍କର 30 ବର୍ଷର କ୍ୟାରିୟରକୁ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସମୟ ହୋଇଛି ବ୍ରେକ୍ର। ଏଇ ଗଲି, ଏଇ ଆସି।